ନା ଟିକେ କୁହନ୍ତୁ।
ହଁ, ଶ୍ରୀଧର ସାହୁ, ଘର ଯାଜପୁର ବରୀ ବିରଜା ମଣ୍ଡଳର। କିନ୍ତୁ ଏଠି ବହୁ ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ ସେବାରୁ, ଆମର କାହ୍ନାରେ ଆପଣ ବି ସମ୍ପର୍କୀୟ ହୁଅନ୍ତି। ଏ ଯେଉଁ ଇଏ ସେଇ ଦୃଷ୍ଟିରୁ ଆପଣମାନଙ୍କ ସହଯୋଗରେ ଜଗାକୁ ନବମ ଶ୍ରେଣୀରେ କହିଥିଲି, ବସନ୍ତ ରାସ ପିକ୍ଚର ଦେଖିକି, ଜଗାରେ ତୋ ଦାଣ୍ଡରେ ଥରେ ନାଚନ୍ତି। ଯାହା ହଉ, ଜଗା ସେ ସୁଯୋଗ ଦେଇଛି, ବହୁ ଅନୁଭୂତି ବି ଦେଇଛି। ଏଇ ସେ ଅନୁଭୂତିରୁ ପଦେ କହୁଛି। ନବକଳେବର ବର୍ଷ ମୁଁ ଆସିଥିଲି ସାଇକେଲରେ, ପାଖରେ ପଇସା ନଥିଲା, ଝିପିଝିପି ବର୍ଷା, ସେଠି RSS ବାଲା ଅଟକାଉଥାନ୍ତି। କିନ୍ତୁ ବଡ଼ ଖୁସିର କଥା, ମୁଁ କହିଲି, ଆରେ କୃଷ୍ଣ, ତୋତେ କେଉଁ ମନ୍ଦିର କରିକି ବ୍ରାହ୍ମଣ ସେବା ଦେଉଛି, କ'ଣ ତୁ ମୋତେ ଆଜି ଏଭଳି ଅବସ୍ଥା କଲେ ଭିକ ମାଗିବି? ମୁଁ କାହାକୁ ମାଗିବିନି ରେ କୃଷ୍ଣ ଜଗା। ସେଠୁ ଯାଇଛି, ଦୁଇଟା ପିଲା ଆମର ଯେମିତି ଦକ୍ଷିଣକାଳୀ ଦରବାଜା ବୀରଗୋବିନ୍ଦପୁର, ସେପଟେ ହନୁମାନ ଅଛନ୍ତି, ସେ ହନୁମାନ ପୋଖରୀଟି ଗଲି। ଦୁଇଟା ପିଲା ରାତି 3ଟାରେ, କଳା ପିଲାଟେ ଗୋରା ପିଲାଟେ, ତୋଫା ଆଲୁଅ ପଡ଼ିଛି, ଗାଧଉଛନ୍ତି। ତେଣୁ ପଚାରିଲି, ପିଲାମାନେ ଏତେ ରାତିରୁ କେଉଁଠି ଗାଧଉଛ, ତୁମ ଘର କେଉଁଠି? କିଛି ଉତ୍ତର ନାହିଁ। କିନ୍ତୁ ମୁଁ ମୁହଁ ଧୋଇକି ଉଠିବା ଭିତରେ ମୋ ନାଲି ମାଟି ଯେଉଁ ସାଇକେଲଟି ସଡ଼କ ପାଖରେ ଥୋଇଥିଲି, ତା ପାଖରେ ସେ କାଳିଆ ହେଇକି ପିଲାଟେ ଛିଡ଼ା ହେଇଛି, ଯେମିତି ଗାଧୁଆ ବସ୍ତ୍ର ଖଣ୍ଡେ ପିନ୍ଧିଛି, ହାତରେ ଧରିଛି। ସେ କହିଲେ ଯେ ପ୍ରଭୁ, ଏ ତୁମ ପଇସା ପଡ଼ିଛି। ମୁଁ ନା ଧନ, ଏଠି କାହିଁ ଛିଡ଼ା ହେଇଛି ସାଇକେଲ ପାଖରେ? ନା ତୁମ ପଇସା ପଡ଼ିଛି। ମୁଁ ଭାବିଲି କାଳେ କୌଣସି କାଉଡ଼ିଆ ପିଲା ଯାଉଥିବ। ଦେଖିଲି କୌଣସି ଲୋକ ଯାଇନାହାନ୍ତି 2 ସେକେଣ୍ଡ ଭିତରେ, 2 ମିନିଟ୍ ଭିତରେ। ତେଣୁ ଯାହା ହଉ, ସେ ସେଇ ଦିନଠାରୁ ଅପାର କରୁଣାର ଯେଉଁ ଧନ ପୁଳେଇ ମୋତେ ଦେଇଥିଲା, ତାতে କ'ଣ ଥିଲା ମୁଁ କହିପାରିବିନି, କେତେ ଗୁଡ଼ିଏ ଟଙ୍କା ଅର୍ଥ ଥିଲା। ସେଇ ଅର୍ଥ ଆଜି ପର୍ଯ୍ୟନ୍ତ ପ୍ରାପ୍ତ ହେଉଛି। ଏ ଜିନିଷର ଅନୁଭୂତି ବହୁ ଗଭୀର। ଯିଏ ଜଗାକୁ ଥରେ ନିଜର କରିଛି, ଜଗା ତାକୁ ପର କରିନାହିଁ। ଗୀତ ପଦ ବୋଲିବି ସାର୍? ସାର୍, ଗୀତ ପଦ ବୋଲିବି? ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ।
ଏକା ତୋ ଭକତ ଜୀବନ। ଆଚ୍ଛା, ଏ ଶ୍ରଦ୍ଧାବାଲିରେ ଆପଣ ଯେଉଁ ଛିଡ଼ା ହେଇଛନ୍ତି, ଆପଣ ଆସିଛନ୍ତି ପ୍ରଥମ ଥର ଆସିଛନ୍ତି ନା ଆଗରୁ କେତେଥର ଆସିଛନ୍ତି?
ନା, ଏଠି କଣ୍ଟିନ୍ୟୁଅସଲି 2015 ଠାରୁ ମୁଁ ରହଣି ହେଉଛି। ମାର୍କେଣ୍ଡ ସୋସାଇଟିରେ ଆମର ରିଲେଟିଭ୍ ରହୁଛନ୍ତି। ଆଉ ଏଠି ଯାହା ହଉ, ଜଗାର କପର କରୁଣାରୁ ମୁଁ ମୋହରରେ କାମ ଟିକେ କରିଛି ଚକବନ୍ଦୀରେ। ଯାହା ହଉ, ଜଗା ତାର ଅର୍ଥ ଢାଳିଛି, ଖାଉଛି ପିଉଛି, ଖୁସିରେ ଆନନ୍ଦରେ ପ୍ରେମାନନ୍ଦରେ ନିତ୍ୟାନନ୍ଦରେ ବୁଲୁଛି। ଆଉ ଏ ଯେଉଁ କୁହାଯାଇଛି ଧେନୁ ପଛେ ପଛେ ବର୍ଷା ଗମେ କ୍ଷୀର ଲୋଭେ, ଆମେ ଜଗା ପାଖକୁ ଯିବା ଉଚିତ ନୁହେଁ। ଯଦି ତୁମେ ପ୍ରକୃତ ଆନ୍ତରିକତାରେ ଲାଭ ଲୋଭ ରଖିବ ନାହିଁ, ରାବଣର ଭେଷ ଧରି ହରଣ କଲେ ବାପା ଦଣ୍ଡିତ ହେବା। ଯଦି ସ୍ୱଚ୍ଛ ମନରେ ନିଷ୍କପଟ ହୃଦୟରେ ଥରେ ବିଚାର କରି ଦେଖ, ତୁମକୁ ସବୁ ସେ ପ୍ରାପ୍ତ କରିବ। ସେ ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ନମ ମାଧବାୟ କେଶବାୟ ନମ। ତେଣୁ ଏ ଅନୁଭୂତି ମିଳିବା ପାଇଁ ହେଲେ ତୁମକୁ ଅଭିରାମ ପରମହଂସ କହିଲେ, ମୋତେ ନଙ୍ଗଳା କରିଦେ ବାଇଆ ରଜା। ତୁମେ ଯେପରି ଲଙ୍ଗଳା ହୋଇନାହିଁ ତାକୁ କେବେ ବୁଝିପାରିବ ନାହିଁ। ଖାଲି ଆକ୍ଟିଭିଟି କରୁଛ, ଦୌଡ଼ୁଛ, ଏ ଲାଇନ୍ରେ ଛିଡ଼ା ହେଇଛନ୍ତି ବହୁ ଲୋକ, ତା ଭିତରୁ ଅସଲି କେହି ଥିବେ କି ନକଲି ଥିବେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଜୟ ଜଗନ୍ନାଥ ଆମ ଆପଣ ଆମରି ସାମ୍ନାରେ ପିଲାମାନଙ୍କର ଭଜନ ଆମର ବସିକି ସିଂହଦ୍ୱାର ପାଖରେ ସ୍ତ୍ରୀ ଲୋକମାନେ କରନ୍ତି, ମୁଁ ସେଠି ବସେ। ଇଏ ଆମ ତ ଅତି ଆପଣାର।
ହଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି ଭକ୍ତଙ୍କ ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ।